ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା, ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗକୁ ଅଛି, ଆପଣଙ୍କର ମୁଖ୍ୟ ରାସ୍ତା ଯଦି ଦକ୍ଷିଣ ଦିଗକୁ ରହିଛି, ତେବେ ଆପଣଙ୍କର ଗୃହର ମୁଖ୍ୟ ଦ୍ୱାର ମଧ୍ୟ ଆପଣ ଦକ୍ଷିଣ ଦିଗକୁ ରଖିବା ପାଇଁ ବାଧ୍ୟ। ତେଣୁ ଯଦି ଆପଣ ଦକ୍ଷିଣ ଦିଗରେ ମୁଖ୍ୟ ଦ୍ୱାର କରିଛନ୍ତି, ତେବେ ଦକ୍ଷିଣ ଦିଗର କେଉଁ ସ୍ଥାନ ମୁଖ୍ୟ ଦ୍ୱାର ନିମନ୍ତେ ଶୁଭପ୍ରଦ ଅଟେ, ତାହା ନିର୍ଭର କରେ ଆପଣଙ୍କ ବାସ୍ତୁବିତ୍ଙ୍କ ଜ୍ଞାନ ଉପରେ ବା ଆପଣଙ୍କର ଆର୍କିଟେକ୍ଚର। ମୁଁ 100 ଥର ଆପଣଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ କହିଛି ଯେ ଆର୍କିଟେକ୍ଚରଙ୍କ ଠାରୁ ପ୍ଲାନ୍ ନିଅନ୍ତୁ। ଯଦି ବାସ୍ତୁବିତ୍ ଡେଭଲପମେଣ୍ଟ ହେଇନାହାନ୍ତି, ତେବେ ଆପଣ ଆର୍କିଟେକ୍ଚରଙ୍କ ଠାରୁ ପ୍ଲାନ୍ ନିଅନ୍ତୁ, ବଟ୍ ବାସ୍ତୁବିତ୍ଙ୍କ ପରାମର୍ଶରେ ଘରର ଭାଗପତ୍ର ନିର୍ଣ୍ଣୟ କରିବାକୁ ଚେଷ୍ଟା କରନ୍ତୁ। କେତେ ଫୁଟ ବାଇ କେତେ ଫୁଟରେ ଘର କରିବେ, କେଉଁ ଦିଗରୁ ଘର ଆରମ୍ଭ କରିବେ, କେଉଁ ଦିନ ଘର ଆରମ୍ଭ କରିବେ, କେଉଁ ଲଗ୍ନଦଣ୍ଡରେ ଘର ଆରମ୍ଭ କରିବେ, ଘରର ବନ୍ଧ କେବେ ଦେବେ, ଘରର ଛତ କେବେ ପକେଇବେ, ଏସବୁ ବାସ୍ତୁବିତ୍ଙ୍କ ପରାମର୍ଶରେ କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟଥା ନିଜେ ଆପଣ ଅସୁବିଧା ଭୋଗ କରିବେ। ଦର୍ଶକ ବନ୍ଧୁ, ବିଶ୍ୱକର୍ମା ପ୍ରକାଶ ଶାସ୍ତ୍ରରେ ପ୍ରମାଣ ରହିଛି ଯେ କୌଣସି ଦିଗ ଅଶୁଭ ବୋଲି ନାହିଁ, ଅଶୁଭ ଦିଗ ନାସ୍ତି। ବିଶ୍ୱକର୍ମା ପ୍ରକାଶରେ ଉଲ୍ଲେଖ ଅଛି ଯେ କୌଣସି ପ୍ରକାରର ଦିଗ, କୌଣସି ଦିଗ ଅଶୁଭକାରକ ନୁହେଁ। ଯେମିତି ଆମର ଓଡ଼ିଆରେ ଗୋଟିଏ ଢଗ ଅଛି ଯେ ଅକର୍ମା ନିନ୍ଦନ୍ତି ଭୂମି ବା ଅକର୍ମା ଭୂମି ନିନ୍ଦନ୍ତି। ତେଣୁ କୌଣସି ଦିଗ ଅଶୁଭକାରକ ନାହିଁ, କିନ୍ତୁ ଆପଣଙ୍କର ଦିଗର ମୁଖ୍ୟ ଦ୍ୱାର ବନ୍ଧ, ଆପଣ ପୂର୍ବ ଦିଗରେ ଦ୍ୱାରବନ୍ଧ କରୁଛନ୍ତି ବା ପଶ୍ଚିମ ଦିଗରେ ଆପଣଙ୍କର ମୁଖ୍ୟ ଦ୍ୱାର ଅଛି ବା ଉତ୍ତର ଦିଗରେ ଆପଣଙ୍କର ମୁଖ୍ୟ ଦ୍ୱାର ଅଛି ବା ଦକ୍ଷିଣ ଦିଗରେ ଆପଣଙ୍କର ମୁଖ୍ୟ ଦ୍ୱାର ଅଛି। ତେଣୁ ଆପଣଙ୍କର ଯେଉଁ ଦ୍ୱାର ରହିଛି, ସେ ଦ୍ୱାରବନ୍ଧ ଯେତେବେଳେ ଆପଣ ବସେଇବେ, ପ୍ରିଣ୍ଟ ସରିଗଲା ପରେ ଆପଣ ଦ୍ୱାରବନ୍ଧ ବସେଇବେ। ତେଣୁ ଦ୍ୱାରବନ୍ଧ ଘରର ମାପ ଅନୁସାରେ, ଘରର ଭାଗ ଅନୁସାରେ ଦ୍ୱାରବନ୍ଧ ବସିବାର ନିୟମ ରହିଛି। ଯଦି ଆପଣଙ୍କ ଘର 20 ଫୁଟ ଲମ୍ବା ଥାଏ ଫର ଏକ୍ଜାମ୍ପଲ, ତେଣୁ କେତେ ଫୁଟ ଛାଡ଼ିକି ଆପଣ ମୁଖ୍ୟ ଦ୍ୱାରବନ୍ଧ ପ୍ରସ୍ତୁତ କରିବେ? କାରଣ ଆଜିକାଲି ବ୍ୟକ୍ତି ବିଶେଷ କ'ଣ କରୁଛନ୍ତି ନା, ଯଦି 20 ଫୁଟ ଅଛି, ଏପଟୁ 8 ଫୁଟ, ସେପଟୁ 8 ଫୁଟ, ମଝି ଯେଉଁ 4 ଫୁଟ ହେଉଛି, 4 ଫୁଟରେ ଗୋଟେ ଦ୍ୱାରବନ୍ଧ ବସେଇ ଦିଅ। ବା ମିସ୍ତ୍ରୀ ମଧ୍ୟ ଯେଉଁମାନେ କାମ କରୁଛନ୍ତି, ବାବୁ ଏଇ ପ୍ରକାରର କଲେ ଭଲ ହେବ, କରିଦିଅନ୍ତୁ। ସେପରି ଭୁଲ କରନ୍ତୁ ନାହିଁ, ଯାହାଫଳରେ ଆପଣ ନିଜେ ଦଣ୍ଡ ଭୋଗିବେ ଏବଂ ସେ ଗୃହ ମଧ୍ୟରେ ଯଦି ବନ୍ଧ ଠିକ୍ ନ ରୁହେ, ତା ନାଁ ହେଉଛି ଗୃହବନ୍ଧ। ଯଦି ଘରର ବନ୍ଧ ଠିକ୍ ନଥାଏ, ବନ୍ଧ ମୁଖ୍ୟ ଦ୍ୱାର ବନ୍ଧକୁ ବୁଝାଏ, ବନ୍ଧ ଭାଗପତ୍ରକୁ, ଭାଗ ନିର୍ଣ୍ଣୟକୁ ବନ୍ଧ ବୁଝାଏ। ତେଣୁ ଆପଣ ଯେତେବେଳେ ଗୃହର ମୁଖ୍ୟ ଦ୍ୱାର ବନ୍ଧଟି ବସେଇବେ, ସେତେବେଳେ ଆପଣ ନିଶ୍ଚିତ ଭାବରେ ବାସ୍ତୁବିତ୍ଙ୍କର ପରାମର୍ଶ ନେବାର ଆବଶ୍ୟକତା ରହିଛି। ତେଣୁ ଯଦି ଦକ୍ଷିଣ ଦିଗର ଦ୍ୱାରବନ୍ଧ ବସେଇବା, ଆପଣଙ୍କର ଦକ୍ଷିଣ ଦିଗର ଦ୍ୱାର ରହିଛି ଏବଂ ତାର ଦ୍ୱାରବନ୍ଧ ଆପଣ ନିର୍ମାଣ କରିବାକୁ ଚାହୁଁଛନ୍ତି ବା ବସେଇବାକୁ ଚାହୁଁଛନ୍ତି, ତେବେ ପ୍ରଥମତଃ ଘରର ଲମ୍ବ ଏବଂ ପ୍ରସ୍ଥ ଅନୁସାରେ ଏହାର ନିର୍ଣ୍ଣୟ କରାଯାଇଥାଏ। ପ୍ରତ୍ୟେକ ଦିଗର ଲମ୍ବ ଓ ପ୍ରସ୍ଥକୁ 9 ଭାଗ କରିବେ। ପ୍ରତ୍ୟେକ ଦିଗର ଲମ୍ବ ଏବଂ ପ୍ରସ୍ଥକୁ 9 ଭାଗ କରି ଦକ୍ଷିଣ ଦିଗରେ ଯଦି ଆପଣଙ୍କର ଦ୍ୱାରବନ୍ଧ ବସିବାର ଅଛି, ତେବେ ଦକ୍ଷିଣ ଦିଗର 4 ନମ୍ବର ବନ୍ଧ ଭାଗଟି ଯେଉଁ ରହିବ, ଅର୍ଥାତ୍ ଆପଣ ଲମ୍ବ ଏବଂ ପ୍ରସ୍ଥକୁ 9 ଭାଗ କଲେ, ଚାରି ଭାଗ ଯେଉଁଠି ପଡ଼ିବ, ସେଇଠି ଆପଣଙ୍କର ଦ୍ୱାରବନ୍ଧ ବସେଇବା ଅଛି। ଏସବୁ ହିସାବର ଶାସ୍ତ୍ର, ଏସବୁ ବିଚାରର ଶାସ୍ତ୍ର। ତେଣୁ ଯାହା ବିଚାର କରି ବାସ୍ତୁବିଦ କରିବେ, ଆପଣଙ୍କ ପାଖରେ ଯଦି ଜ୍ଞାନ ରହିଛି, ତାହେଲେ ଆପଣ ତାକୁ ବ୍ୟବହାର କରି କାମରେ ଲଗେଇବାକୁ ଚେଷ୍ଟା କରିବେ। ଯଦି ଆପଣ ନିଜ ଘରର ବାସ୍ତୁ ଦେଖେଇବା ପାଇଁ ଚାହାନ୍ତି, ନୂଆ ଘରଟିଏ ପାଇଁ ଆର୍କିଟେକ୍ଚର ପ୍ଲାନ୍ ଅନୁସାରେ, ନୂତନ ବାସ୍ତୁ ପ୍ଲାନ୍ ଅନୁସାରେ ଘରଟିଏ ନିର୍ମାଣ କରିବାକୁ ଚାହାନ୍ତି, ଆମ ସହିତ ପରାମର୍ଶ କରିବାକୁ ଚାହାନ୍ତି ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ସହ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ଯଦି ଆପଣଙ୍କର ପୁରାତନ ଘରେ କୌଣସି ପ୍ରକାରର ବାସ୍ତୁଦୋଷ ରହିଛି, ଆପଣଙ୍କ ପରିବାର ମଧ୍ୟରେ ସଦାସର୍ବଦା ଅଶାନ୍ତି ଅନାଟନ ଦେଖାଯାଉଛି, ତେବେ ନିଶ୍ଚିତ ଭାବରେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।